ସମସ୍ତଙ୍କୁ ମୋର ସୁପ୍ରଭାତ। ସୁନ୍ଦରଗଡ଼ ଭର୍ଚୁଆଲ ଷ୍ଟୁଡିଓକୁ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ଆରାଧନା କାଉ, ଟିପିଏସ୍ ହାଇସ୍କୁଲ ବନପାଲିର ବିଜ୍ଞାନ ଶିକ୍ଷୟିତ୍ରୀ। ତ ପିଲାମାନେ, ପୂର୍ବ ପାଠରେ ତୁମେମାନେ ପଢ଼ି ସାରିଛ ରୋଗ ଏବଂ ତାହାର ନିରାକରଣ ବିଷୟରେ। ବିଭିନ୍ନ ପ୍ରକାର ରୋଗର ଲକ୍ଷଣ, ଚିକିତ୍ସା, ନିବାରଣ ବିଷୟରେ ତୁମେମାନେ ପୂର୍ବ ପାଠରେ ଅଧିକ ଆଲୋଚନା କରିସାରିଛ। ତେବେ ଆମେ ଆଜି ଅନ୍ୟ କେତୋଟି ସଂକ୍ରାମକ ରୋଗର ଲକ୍ଷଣ, ତାହାର ଚିକିତ୍ସା, କାରଣ ଏବଂ ତାହାର ନିବାରଣ ବିଷୟରେ ଆଲୋଚନା କରିବା। ତେବେ ଡେରି ନକରି ଚାଲ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ତ ପିଲାମାନେ, ଆଜିର ଆଲୋଚ୍ୟ ପ୍ରସଙ୍ଗ ଗୁଡ଼ିକ ହେଉଛି କେତେକ ସଂକ୍ରାମକ ରୋଗର କାରଣ, ଲକ୍ଷଣ, ତାହାର ଚିକିତ୍ସା ଏବଂ ନିବାରଣ ବିଷୟରେ ଜାଣିବା। ସେଥିମଧ୍ୟରୁ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତିନୋଟି ରୋଗର ଲକ୍ଷଣ ଏବଂ ତାଙ୍କର କାରଣ, ଚିକିତ୍ସା ଓ ନିବାରଣ ବିଷୟରେ ପଢ଼ିବା। ସେଥିମଧ୍ୟରୁ ପ୍ରଥମେ ଆମେ ହେପାଟାଇଟିସ୍ ବିଷୟରେ ଗୋଟିଏ ପଢ଼ିବା, ହେପାଟାଇଟିସ୍ ରୋଗ ବିଷୟରେ ଜାଣିବା, ତାପରେ ଜଳାନ୍ତକ ବିଷୟରେ ଜାଣିବା, ତାପରେ ଏଡ୍ସ ବିଷୟରେ ଜାଣିବା। ତ ପିଲାମାନେ, ପ୍ରଥମେ ଆମେ ହେପାଟାଇଟିସ୍ ବିଷୟରେ ପଢ଼ିବା। ହେପାଟାଇଟିସ୍ର ଅନ୍ୟ ନାମ ହେଉଛି ଯକୃତ ପ୍ରଦାହ, କାମଳ ବା ଜଣ୍ଡିସ୍। ଏହାର ଅର୍ଥ ହେପାଟାଇଟିସକୁ କାମଳ, ଜଣ୍ଡିସ୍ ବା ଯକୃତ ପ୍ରଦାହ ମଧ୍ୟ କୁହାଯାଏ। ଏହା ଏକ ଭାଇରସ ଜନିତ ରୋଗ। ଭାଇରସ ଜନିତ ରୋଗ କହିଲେ କଣ ପିଲାମାନେ? ଭାଇରସ ଜନିତ ରୋଗ କହିଲେ ଯେଉଁ ରୋଗଟି ଭୂତାଣୁ ଦ୍ୱାରା ବ୍ୟାପିଥାଏ, ତାହାକୁ ଭାଇରସ ଜନିତ ବା ଭୂତାଣୁ ଜନିତ ରୋଗ କୁହାଯାଏ। ତେବେ ହେପାଟାଇଟିସ୍ ଗୋଟିଏ ଭାଇରସ ଜନିତ ବା ଭୂତାଣୁ ଜନିତ ରୋଗ। ଏହା ବିଭିନ୍ନ ପ୍ରକାର ହେପାଟାଇଟିସ୍ ଭାଇରସ ଦ୍ୱାରା ବ୍ୟାପିଥାଏ। ଅର୍ଥାତ୍ ବହୁତ ପ୍ରକାର ହେପାଟାଇଟିସ୍ ଅଛି, ଯାହା ହେଉଛି ହେପାଟାଇଟିସ୍ ଏ, ବି, ସି, ଡି, ଇ ଏବଂ ଜି। ଏହିପରି ଟୋଟାଲ 6 ପ୍ରକାର ହେପାଟାଇଟିସ୍ ରୋଗ ଅଛି ଏବଂ ତାଙ୍କର ଭାଇରସ ମଧ୍ୟ ଭିନ୍ନ ଭିନ୍ନ। ହେପାଟାଇଟିସ୍ ଏ ରୋଗଟି ହେପାଟାଇଟିସ୍ ଏ ଭାଇରସ ଦ୍ୱାରା ହୋଇଥାଏ। ଠିକ ସେହିପରି ହେପାଟାଇଟିସ୍ ବି ରୋଗଟି ହେପାଟାଇଟିସ୍ ବି ଭାଇରସ ଦ୍ୱାରା ହୋଇଥାଏ। ତେବେ ଏବେ ଜାଣିବା ତାହାର ଲକ୍ଷଣ ଗୁଡ଼ିକ କଣ, ମାନେ କିପରି ଆମେ ଜାଣିପାରିବା କି କୌଣସି ବ୍ୟକ୍ତିଟିଏ ହେପାଟାଇଟିସ୍ ରୋଗ ଦ୍ୱାରା ସଂକ୍ରମିତ ଅଛି। ତାର ପ୍ରଥମ ଲକ୍ଷଣ ହେଉଛି ରକ୍ତରେ ବିଲିରୁବିନ। ବିଲିରୁବିନ ବୋଲି ଯାହା ପିତ୍ତରସରେ ଥାଏ, ପିତ୍ତରସରେ ଏହା ଏକ ବର୍ଣ୍ଣକଣା, ଯାହାର ଯଦି ମାତ୍ରା ଅଧିକ ହେଇଯିବ ତେବେ ସେହି ବ୍ୟକ୍ତିଙ୍କୁ ହେପାଟାଇଟିସ୍ ରୋଗ ହେବାର ସମ୍ଭାବନା ରହିଛି। ତାପରେ ଏହି ରକ୍ତରେ ବିଲିରୁବିନର ମାତ୍ରା ଅଧିକ ହେବା ଯୋଗୁଁ କଣ ଦେଖାଯାଏ? ସେହି ରୋଗୀର ଆଖି, ଜିଭ ତଳ, ନଖ ଏବଂ ଚର୍ମ ହଳଦିଆ ଦେଖାଯାଏ। ଏହି ରକ୍ତରେ ବିଲିରୁବିନର ମାତ୍ରା ଅଧିକ ହେବା ଯୋଗୁଁ ଯେଉଁ ରୋଗୀଙ୍କୁ ଏହା ଆକ୍ରାନ୍ତ ହେଇଥିବ, ସେ ତାହାର ଆଖି, ଜିଭ ତଳ, ନଖ ଏବଂ ଚର୍ମ ହଳଦିଆ ଦେଖାଯିବ। ତାପରେ କଣ ହେବ? ଆଉ ଗୋଟିଏ ଲକ୍ଷଣ, ଜ୍ୱର, ମୁଣ୍ଡ ବ୍ୟଥା, ବାନ୍ତି ଏବଂ ହଳଦିଆ ପରିସ୍ରା। ଯେଉଁ ବ୍ୟକ୍ତି ହେପାଟାଇଟିସ୍ ରୋଗରେ ଆକ୍ରାନ୍ତ ହୋଇଥିବ, ତାହାକୁ ଏହି ଜ୍ୱର, ମୁଣ୍ଡ ବ୍ୟଥା ଏବଂ ବାନ୍ତି ଏବଂ ତାଙ୍କର ପରିସ୍ରା ମଧ୍ୟ ହଳଦିଆ ଦେଖାଯିବ। ତାପରେ ଆମେ ଜାଣିବା ଦୁଇ ପ୍ରକାର ଟୋଟାଲ ହେପାଟାଇଟିସ୍, ଅର୍ଥାତ୍ ହେପାଟାଇଟିସ୍ କିପରି ସଂକ୍ରମିତ ହୋଇଥାଏ। ଗୋଟିଏ ଅଛି ଜଳ ଦ୍ୱାରା ସଂକ୍ରମିତ, ଆଉ ଗୋଟିଏ ଅଛି ରକ୍ତ ଦ୍ୱାରା ସଂକ୍ରମିତ। ଅର୍ଥାତ୍ ହେପାଟାଇଟିସ୍ ଏ, ଇ ଏବଂ ଜି ଏହି ତିନୋଟି ହେପାଟାଇଟିସ୍ ରୋଗଟି ଜଳ ଦ୍ୱାରା ବ୍ୟାପିଥାଏ କୌଣସି ବ୍ୟକ୍ତିକୁ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ହେପାଟାଇଟିସ୍ ବି, ସି, ଡି ଏହି ରୋଗ ଗୁଡ଼ିକ ରକ୍ତ ଦ୍ୱାରା ଗୋଟିଏ ବ୍ୟକ୍ତିଙ୍କୁ ସଂକ୍ରମିତ ହୋଇଥାଏ। ତାହାର ଚିକିତ୍ସା କଣ? ଆମେ ତ ଜାଣିଲେ ତାର କାରଣ କଣ ଏବଂ ଲକ୍ଷଣ ବିଷୟରେ ଆମେ ଜାଣିପାରିଲେ। ତାହାକୁ ଯଦି କୌଣସି ବ୍ୟକ୍ତିଙ୍କୁ ହେପାଟାଇଟିସ୍ ରୋଗ ହେଇଛି, ତେବେ ଆମେ ସେହି ବ୍ୟକ୍ତିଙ୍କୁ କିପରି ଚିକିତ୍ସିତ କରିପାରିବା? ଦେଖିବାକୁ ଗଲେ ଏହାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା ନାହିଁ। ଅର୍ଥାତ୍ ତାହାର କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କୌଣସି ଚିକିତ୍ସା ବ୍ୟବସ୍ଥା ନାହିଁ। ଏହା କୌଣସି ବୈଜ୍ଞାନିକ କିମ୍ବା ଅନ୍ୟ ବ୍ୟକ୍ତି ମଧ୍ୟ ତାହାର ଉଦ୍ଭାବନ କରିନାହାନ୍ତି। ତାହାର ଯଦି ଉପଶମ କେତୋଟି ଅଛି, ସେହି ଉପଶମ ମଧ୍ୟରେ କେତୋଟି ହେଲା ଅଧିକ ବିଶ୍ରାମ ନେବା। ଯଦି କୌଣସି ବ୍ୟକ୍ତି ହେପାଟାଇଟିସ୍ ରୋଗ ଦ୍ୱାରା ସଂକ୍ରମିତ ଅଛି, ତେବେ ତାଙ୍କୁ ଅଧିକ ବିଶ୍ରାମ ନେବାକୁ ପଡ଼ିଥାଏ ଏବଂ ଏହା ତାହାର ଗୋଟିଏ ଉପଶମ। ତା ସହିତ ଆଖୁ ରସ, ପଇଡ଼ ପାଣି ଏବଂ ଘୋଳ ଦହିର ସେବନ କରିବା ଦରକାର ଏବଂ ତେଲ ଓ ମସଲା ଯୁକ୍ତ ଖାଦ୍ୟର କମ୍ ବ୍ୟବହାର କରିବା, ଅର୍ଥାତ୍ ତେଲ ଓ ମସଲା ଯୁକ୍ତ ଖାଦ୍ୟ କମ୍ ଖାଇବା କଥା। ଏହାର ନିବାରଣ କ'ଣ? ଏହାର ନିବାରଣ ହେଉଛି ରକ୍ତ ପରୀକ୍ଷା ଦ୍ୱାରା ଆମେ ସେହି ହେପାଟାଇଟିସ୍ ରୋଗକୁ ଚିହ୍ନଟ କରିପାରିବା ଏବଂ ତାହାର ଟୀକାକରଣ କରିପାରିବା। ଏବେ ଆମେ ଆଉ ଗୋଟିଏ ରୋଗ ବିଷୟରେ ଜାଣିବା, ଯାହା ହେଉଛି ଜଳାତଙ୍କ, ଯାହାକୁ ଇଂରାଜୀରେ ରେବିସ୍ ବୋଲି ମଧ୍ୟ କୁହାଯାଇଥାଏ। ଜଳାତଙ୍କ ଏହା ମଧ୍ୟ ଗୋଟିଏ ଭାଇରସ ଜନିତ ରୋଗ, ଅର୍ଥାତ୍ ଏହା କୌଣସି ବ୍ୟକ୍ତିଙ୍କୁ ଭୂତାଣୁ ଦ୍ୱାରା ବ୍ୟାପିଥାଏ। ଏହା ଏକ ସଂକ୍ରାମକ ଭାଇରସ ଜନିତ ରୋଗ ଏବଂ ଏହାର ଅନ୍ୟ ନାମ ହେଉଛି ହାଇଡ୍ରୋଫୋବିଆ। ଜଳାତଙ୍କର ଅନ୍ୟ ନାମ ହେଉଛି ହାଇଡ୍ରୋଫୋବିଆ। ହାଇଡ୍ରୋଫୋବିଆ ଅର୍ଥ କ'ଣ? ହାଇଡ୍ରୋଫୋବିଆ ଅର୍ଥ ଯେଉଁ ବ୍ୟକ୍ତିଙ୍କୁ ଜଳାତଙ୍କ ବା ରେବିସ୍ ରୋଗ ହୋଇଥାଏ, ସେହି ବ୍ୟକ୍ତିଟି ଜଳକୁ ଡରେ, ଅର୍ଥାତ୍ ସେ ତାକୁ ଶୋଷ ଲାଗୁଥିଲେ ମଧ୍ୟ ସେହି ତାହାର ଗ୍ରସନୀରେ ଏବଂ ଶ୍ୱାସତନ୍ତ୍ରରେ ଏପରି ଭାବରେ ଯନ୍ତ୍ରଣା ହୁଏ, ଯାହାଫଳରେ ତାକୁ ସେହି ଜଳକୁ ଦେଖିଲେ ହିଁ ଭୟ ଲାଗେ। ସେଥିପାଇଁ ଏହି ଠାରୁ ହିଁ ନାଁ ଦିଆଯାଇଛି ହାଇଡ୍ରୋଫୋବିଆ ବୋଲି। ତାପରେ ଏହାର କାରଣ କ'ଣ? ଆମେ କିପରି ଜାଣିବା କୌଣସି ବ୍ୟକ୍ତିଙ୍କୁ ଜଳାତଙ୍କ ବା ରେବିସ୍ ରୋଗ ହୋଇଛି ବୋଲି? କାରଣ ହେଉଛି ପାଗଳା କୁକୁର, ବିଲୁଆ, ଗଧିଆ, ମାଙ୍କଡ଼ ଏବଂ ବିଲେଇ କାମୁଡ଼ିବା ଦ୍ୱାରା। ଏହି ଯଦି କୌଣସି ସୁସ୍ଥ ବ୍ୟକ୍ତିଙ୍କୁ ଗୋଟିଏ ପାଗଳା କୁକୁର କିମ୍ବା ମାଙ୍କଡ଼ କିମ୍ବା ଗଧିଆ କିମ୍ବା ବିଲେଇ କାମୁଡ଼ି ଦିଏ, ତେବେ ଏହାର ନିଶ୍ଚିତ ସମ୍ଭାବନା ରହିଛି ଯେ ସେହି ଲୋକଟିକୁ ଜଳାତଙ୍କ ରୋଗ ହୋଇପାରେ। ଏହାର ମୁଖ୍ୟ କାରଣ ହେଉଛି ରାବଡୋଭିରିଡି ଭାଇରସ। ଏହି ଜଳାତଙ୍କ ରୋଗଟି ରାବଡୋଭିରିଡି ଭାଇରସ ଦ୍ୱାରା ସଂକ୍ରମିତ ହୋଇଥାଏ ଏବଂ ଏହା ମୁଖ୍ୟତଃ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଏବଂ ମସ୍ତିଷ୍କକୁ ଆକ୍ରାନ୍ତ କରେ। ଏହା ନର୍ମାଲି ଦେଖିବାକୁ ଗଲେ ଯଦି କୌଣସି କୁକୁରଟିଏ ଥିବ, ସେହି କୁକୁର ଭିତରେ ରାବଡୋଭିରିଡି ଭାଇରସ ଯଦି ପ୍ରବେଶ କରିଲା ଏବଂ ସେହି କୁକୁରଟି ପୁଣି ସୁସ୍ଥ ବ୍ୟକ୍ତିଙ୍କୁ କାମୁଡ଼ି ଦିଏ, ତେବେ ସେହି ସୁସ୍ଥ ବ୍ୟକ୍ତି ରୋଗରେ ଆକ୍ରାନ୍ତ ହୋଇପାରେ ଏବଂ ତାଙ୍କୁ ଜଳାତଙ୍କ ରୋଗ ହୋଇପାରେ। ଏହାର ଲକ୍ଷଣ ଗୁଡ଼ିକ କ'ଣ? ଆମେ କିପରି ଭାବରେ ଜାଣିବା କି କୌଣସି ବ୍ୟକ୍ତିଙ୍କୁ ଜଳାତଙ୍କ ରୋଗ ହୋଇଛି ବୋଲି? ପ୍ରଥମ ଲକ୍ଷଣ ହେଉଛି ମୁଣ୍ଡ ବ୍ୟଥା। ଯେଉଁ ବ୍ୟକ୍ତିଙ୍କୁ ଜଳାତଙ୍କ ରୋଗରେ ଆକ୍ରାନ୍ତ ହୋଇଥିବେ, ସେହି ବ୍ୟକ୍ତିଙ୍କ ମୁଣ୍ଡ ବ୍ୟଥା ହେବ। ତାପରେ କ୍ଷତ ସ୍ଥାନରେ ବ୍ୟଥା। ଯେଉଁ ସ୍ଥାନରେ ସେଇ ପାଗଳା କୁକୁର କିମ୍ବା ବିଲୁଆ କିମ୍ବା ବିଲେଇ କାମୁଡ଼ି ଦେଇଥିବ, ସେହି ସ୍ଥାନରେ ସେହି ବ୍ୟକ୍ତିଙ୍କୁ ବ୍ୟଥା ହେବ। ତାପରେ ହାତ ଗୋଡ଼ ବିନ୍ଧା ହେବ। ତାପରେ ସ୍ନାୟବିକ ଲକ୍ଷଣ ମଧ୍ୟ ଦେଖାଯିବ ଏବଂ ରୋଗୀଟି ଉତ୍ତେଜିତ ଏବଂ ଭୟଭୀତ ହୋଇ ପ୍ରଳାପ କରିବ। ଯେଉଁ ବ୍ୟକ୍ତିଙ୍କୁ, ସୁସ୍ଥ ବ୍ୟକ୍ତିଙ୍କୁ ଯଦି ସେ ଜଳାତଙ୍କ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ତେବେ ସେ ବହୁତ ଉତ୍ତେଜିତ ହେଇଯିବ, ରାଗିଯିବ, ମାନେ କୌଣସି କଥାରେ ରାଗିଯିବ ଏବଂ ତା ସହିତ ବହୁତ ଭୟ କରିବ ଏବଂ ବହୁତ ଜୋର ସେ ଚିତ୍କାର ମଧ୍ୟ କରିବ ଏବଂ ପାଣି ପିଇବାକୁ ଇଚ୍ଛା କଲେ ମାତ୍ର ପାଟି, ଗ୍ରସନୀ ଏବଂ ଶ୍ୱାସତନ୍ତ୍ରର ମାଂସପେଶୀ ସଂକୁଚିତ ହୋଇ ଯନ୍ତ୍ରଣା ଦେବ। ଯେଉଁ ବ୍ୟକ୍ତିଙ୍କୁ ରେବିସ୍ ରୋଗ ହୋଇଥିବ, ତାହାର ପାଣି ପିଇବାକୁ ବହୁତ ଇଚ୍ଛା ହେଲେ ମଧ୍ୟ କଣ ହେବ ନା ତାଙ୍କର ଶ୍ୱାସତନ୍ତ୍ର, ଗ୍ରସନୀ ଏବଂ ପାଟିରେ ଯେଉଁ ମାଂସପେଶୀ ଗୁଡ଼ିକ ଅଛି ତାହା ସଂକୁଚିତ ହେଇଯିବ ଏବଂ ତାଙ୍କୁ ବହୁତ ବ୍ୟଥା ବା ଯନ୍ତ୍ରଣା ଦେବ। ଏବଂ ଯେଉଁ ବ୍ୟକ୍ତିଙ୍କୁ ଏହା ଜଳାତଙ୍କ ରୋଗରେ ଆକ୍ରାନ୍ତ ହୋଇଥିବେ, ଯଦି ତାଙ୍କୁ ଠିକ ସମୟରେ ଡକ୍ଟରର ପରାମର୍ଶ ଦିଆ ନଯିବ, ତେବେ କଣ ହେଇପାରେ, ତାର ମୃତ୍ୟୁ ମଧ୍ୟ ଘଟି ହୋଇପାରେ। ତେଣୁ ଠିକ ସମୟରେ ତାହାର ଉପଚାର କରିବା ଜରୁରୀ। ତାପରେ ଏହାର ଚିକିତ୍ସା ଗୁଡ଼ିକ କଣ?
ଏହାର ପ୍ରଥମ ଚିକିତ୍ସା ହେଉଛି ଫାଷ୍ଟ ଏଡ୍ ଯାହାକୁ କୁହାଯାଏ। ପ୍ରଥମ ଚିକିତ୍ସା, କ୍ଷତ ସ୍ଥାନକୁ ସାବୁନ ପାଣିରେ ଧୋଇଦେବା। ଯେଉଁ ସ୍ଥାନରେ ପାଗଳା କୁକୁର କିମ୍ବା ମାଙ୍କଡ଼ କାମୁଡ଼ି ଦେଇଛି, ସେଇ କ୍ଷତ ସ୍ଥାନରେ ପ୍ରଥମେ ସାବୁନ ପାଣିରେ ତାହାକୁ ଧୋଇଦେବା ଏବଂ ସେଠାରେ ସ୍ପିରିଟ ଲଗାଇବା। ତାପରେ ଆଉ ଗୋଟିଏ ଟୀକା ଗୋଟିଏ ମଧ୍ୟ ଅଛି, ରୋଗ ପ୍ରତିରୋଧକ ଟୀକା, ଯାହା ହେଉଛି ସେହି ଟୀକାର ନାମ ହେଉଛି HDCV। HDCV ଅର୍ଥାତ୍ କଣ? HDCV ର ପୁରା ନାମଟି ହେଉଛି ହ୍ୟୁମାନ ଡିପ୍ଲଏଡ ସେଲ୍ କଲଚର ଭ୍ୟାକ୍ସିନ। ଏହି ଭ୍ୟାକ୍ସିନ କିମ୍ବା ପ୍ରତିଷେଧକ ଟୀକା ଦେଲେ ସେହି ରୋଗର ନିରାକରଣ ହେଇପାରିବ। ଏହି ଟୀକାକରଣ କିମ୍ବା ଭ୍ୟାକ୍ସିନଟି କିପରି ଦିଆଯାଏ? ଏହାର ଗୋଟିଏ କ୍ରମ ରହିଛି। ପାଗଳା କୁକୁର କିମ୍ବା କୌଣସି ପାଗଳା ମାଙ୍କଡ଼ ଥିବ, ଯଦି ତାହା କୌଣସି ସୁସ୍ଥ ବ୍ୟକ୍ତିଙ୍କୁ କାମୁଡ଼ି ଦିଏ, ତେବେ ପ୍ରଥମ ଦିନ ଟୀକା ନିଆଯାଏ, ତାପରେ 3 ନମ୍ବର କାମୁଡ଼ିବାର 3 ନମ୍ବର ଦିନ, ତାପରେ 7 ନମ୍ବର ଦିନ, ତାପରେ 14 ନମ୍ବର ଦିନ, ତାପରେ 28 ନମ୍ବର ଦିନ, ଏହି କ୍ରମରେ ହିଁ ଟୀକା ନେବାକୁ ପଡ଼ିଥାଏ। ତାପରେ ଯଦି ଜଣେ ଚାହିଁବ, ତେବେ 90 ଦିନରେ ଗୋଟିଏ ବୁଷ୍ଟର ଟୀକା ମଧ୍ୟ ନେଇପାରିବ। ତାପରେ ଆମେ ଆଉ ଗୋଟିଏ ସଂକ୍ରାମକ ରୋଗର ବିଷୟରେ ଜାଣିବା। ସେହି ସଂକ୍ରାମକ ରୋଗର ନାମ ହେଉଛି ଏଡ୍ସ। ଏଡ୍ସର ପୁରା ନାମ ହେଉଛି ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ। ଏହି ଏଡ୍ସ ମଧ୍ୟ ଗୋଟିଏ ଭୂତାଣୁ ଜନିତ ରୋଗ। ଯେପରି ମୁଁ କହିଲି ହେପାଟାଇଟିସ୍ ଗୋଟିଏ ଭୂତାଣୁ ଜନିତ ରୋଗ, ଜଳାତଙ୍କ ମଧ୍ୟ ଗୋଟିଏ ଭୂତାଣୁ ଜନିତ ରୋଗ, ଠିକ ସେହିପରି ଏଡ୍ସ ମଧ୍ୟ ଭୂତାଣୁ ଜନିତ ରୋଗ। ଏହା HIV virus ଦ୍ୱାରା ବ୍ୟାପିଥାଏ ଏବଂ ଏହା ରକ୍ତରେ ଥିବା ଲିମ୍ଫୋସାଇଟକୁ ନଷ୍ଟ କରିଦିଏ। ଆମ ରକ୍ତରେ ଲିମ୍ଫୋସାଇଟ ବୋଲି ଗୋଟିଏ କମ୍ପୋନେଣ୍ଟ ଥାଏ, ଯାହାକୁ ଏହା ନଷ୍ଟ କରିଦିଏ। ଯଦି ଜଣକୁ ଏଡ୍ସ ହୋଇଛି, ତେବେ ତାହାର ଲିମ୍ଫୋସାଇଟ ନଷ୍ଟ ହୋଇଯାଏ। ଲିମ୍ଫୋସାଇଟ କଣ କରିଥାଏ? ଲିମ୍ଫୋସାଇଟର କାମ ହେଉଛି ସେ ରୋଗ ଆମ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତିକୁ ବଢାଇଥାଏ, ବୃଦ୍ଧି କରିଥାଏ। କାରଣ କଣ? ଏଡ୍ସ କେଉଁ କେଉଁ କାରଣରୁ ହୋଇଥାଏ? ଏହାର ମୁଖ୍ୟ କାରଣ ହେଉଛି, ମୁଁ କହିଲି, HIV virus. HIV virus ଯଦି ସୁସ୍ଥ ଲୋକର ଶରୀରରେ ପ୍ରବେଶ କରିବ, ତେବେ ସେହି ବ୍ୟକ୍ତିଙ୍କୁ ଏଡ୍ସ ହୋଇପାରେ। ଏହାର ଆଉ କେତୋଟି କାରଣ ରହିଛି। ଯଦି କୌଣସି ରୋଗୀ, କୌଣସି ବ୍ୟକ୍ତି ଏଡ୍ସ ରୋଗରେ ସଂକ୍ରମିତ ଅଛି ଏବଂ ସେହି ରୋଗୀଙ୍କ ସହିତ ଯଦି ଆମେ ଶାରୀରିକ ସମ୍ପର୍କ ରଖିବା, ତେବେ ପୁରା ସମ୍ଭାବନା ରହିଛି କି ସେହି ସୁସ୍ଥ ବ୍ୟକ୍ତିଙ୍କୁ ଏଡ୍ସ ହେବ। ଏହା ହେଉଛି ରୋଗୀ ସହ ଶାରୀରିକ ସମ୍ପର୍କ ରଖିଲେ। ଆଉ କଣ କାରଣ ରହିଛି? ନେକ୍ସଟ କାରଣ ରହିଛି ରୋଗୀର ରକ୍ତ ସଞ୍ଚରଣ ହେଲେ। ଆଉ କଣ ହେବ? ଆଉ ରୋଗୀ ବ୍ୟବହାର କରୁଥିବା ସିରିଞ୍ଜ ବା ବ୍ଲେଡ ଦ୍ୱାରା। ଅର୍ଥାତ୍ ଆମେ ବି ଦେଖିଥିବା, ମାନେ ଗୋଟିଏ ଗୋଟିଏ ଜାଗାରେ ଏହା ଅବହେଳା ହୁଏ। ମାନେ ଯଦି କୌଣସି ବ୍ୟକ୍ତିଙ୍କୁ ଏଡ୍ସ ହୋଇଛି ଏବଂ ସେହି ବ୍ୟକ୍ତିଙ୍କୁ ଗୋଟିଏ ସିରିଞ୍ଜ କିମ୍ବା ଇଞ୍ଜେକ୍ସନ ଦିଆଗଲା, ଆଉ ଯଦି ସେହି ସିରିଞ୍ଜ କିମ୍ବା ଇଞ୍ଜେକ୍ସନକୁ ପୁଣି ଗୋଟିଏ ସୁସ୍ଥ ବ୍ୟକ୍ତିଙ୍କୁ ଦିଆଯାଏ, ତେବେ ସେହି ସୁସ୍ଥ ବ୍ୟକ୍ତିଙ୍କୁ ମଧ୍ୟ ଏଡ୍ସ ହୋଇଯିବ। ଏବଂ ଆଉ ଗୋଟିଏ କାରଣ ହେଉଛି ସଂକ୍ରମିତ ମା ଠାରୁ ଜନ୍ମିତ ଶିଶୁ। ଯଦି ଗୋଟିଏ ମାଟିଏ, ଗର୍ଭବତୀ ମାଟିଏ ଗୋଟିଏ ଏଡ୍ସ ରୋଗରେ ଆକ୍ରାନ୍ତ ଅଛନ୍ତି, ତେବେ ଏହାର ମଧ୍ୟ ସମ୍ଭାବନା ଅଛି କି ତାଙ୍କର ଯେଉଁ ଶିଶୁଟିଏ ଜନ୍ମ ହେବାକୁ ଯାଉଥିବ, ତାଙ୍କୁ ମଧ୍ୟ ଏଡ୍ସ ହୋଇପାରେ। ତେବେ ଚାଲ ଏବେ ଦେଖିବା ତାହାର ଲକ୍ଷଣ ଗୁଡ଼ିକ କଣ, ମାନେ କିପରି ଆମେ ଜାଣିପାରିବା କି କୌଣସି ବ୍ୟକ୍ତିଙ୍କୁ ଏଡ୍ସ ହୋଇଛି। ଏଡ୍ସ ହେବା ଦ୍ୱାରା ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବହୁତ ମାତ୍ରାରେ ହ୍ରାସ ପାଇଥାଏ। ଏହାର ପ୍ରଥମ କାରଣଟି, ଲକ୍ଷଣଟି ହେଉଛି ଓଜନ କମିଯିବା। ମାନେ ସଡନଲି ଗୋଟିଏ ବ୍ୟକ୍ତିର ଓଜନ କମିଯିବ। ତାପରେ ଜ୍ୱର ଓ କାଶ ଲାଗି ରହିବା, ଅର୍ଥାତ୍ ବହୁତ ଦିନ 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 ଧରି ତାହାର ଜ୍ୱର ଏବଂ କାଶ ଲାଗି ରହିବ ଏବଂ ଛାଡ଼ିବ ନାହିଁ। ତାପରେ ଦେହ ହାତ କୁଣ୍ଡାଇ ହେବା, ଦେହ ହାତ ମଧ୍ୟ କୁଣ୍ଡାଇ ହେବ। ତା ସହିତ ଦେହର ଲାସିକା ଗ୍ରନ୍ଥିମାନ ଫୁଲିଯିବା, ଲିମ୍ଫଏଡ ଗ୍ଲାନ୍ସ ବା ଲାସିକା ଗ୍ରନ୍ଥିମାନ ଫୁଲିଯାଏ। ଏହି ଲକ୍ଷଣକୁ ଆମେ ଲକ୍ଷ୍ୟ କରି ଜାଣିପାରିବା ଯେ ଗୋଟିଏ ବ୍ୟକ୍ତିଙ୍କୁ ଏଡ୍ସ ହୋଇଛି। ଏହାର ଚିକିତ୍ସା କ'ଣ? ଏହାର ମଧ୍ୟ ଠିକ ହେପାଟାଇଟିସ୍ ପରି ଏହାର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ସେଥିପାଇଁ ଆମେ ଯତ୍ନବାନ ହେବା ଜରୁରୀ। ଏହା କିପରି ଆମେ ଜାଣିବା? ରକ୍ତ ପରୀକ୍ଷା କରି ଏହାକୁ ନିରୂପଣ କରାଯାଏ। ଜଣେ ବ୍ୟକ୍ତି ଏଡ୍ସ ରୋଗରେ ଆକ୍ରାନ୍ତ ହୋଇଛି ବୋଲି ଆମେ ରକ୍ତ ପରୀକ୍ଷାରୁ ହିଁ ଜାଣିପାରିବା ଏବଂ ଏହାର କେତୋଟି ଔଷଧ ମଧ୍ୟ ମିଳେ, ଯାହା ଜୀବନ ସାରା ଖାଇବାକୁ ପଡ଼େ। ମୁଁ କହିଲି ଏହାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ହେପାଟାଇଟିସ୍ ଯେପରି ଠିକ ସେହିପରି ଏଡ୍ସର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ତେଣୁ ଆମେ ଯତ୍ନବାନ ହେବା ଏବଂ କେତୋଟି ଔଷଧ ଅଛି, କିନ୍ତୁ ସେହି ଔଷଧକୁ ମଧ୍ୟ ଯଦି ଆମେ ଖାଇବା ତାକୁ ଜୀବନ ସାରା ଖାଇବାକୁ ପଡ଼ିବ। ସେଥିପାଇଁ ଆମକୁ କିପରି ଏଡ୍ସ ରୋଗ ନ ହୋଇ ସେଥିପ୍ରତି ନିଜେ ନିଜେ ନିଜର ଜୀବନଶୈଳୀରେ ଆମେ ଭଲ ଭାବରେ ଖାଦ୍ୟ ଖାଇବା ଏବଂ ଯତ୍ନବାନ ହେବା। ଏହାର ନିବାରଣ କିପରି କରିବା? ଆମେ ତାର କାରଣ ଗୁଡ଼ିକୁ ମନେ ରଖି ଆମ ଯେଉଁ ଜୀବନଶୈଳୀ ଅଛି ସେହି ଜୀବନଶୈଳୀରେ ପରିବର୍ତ୍ତନ ନେବା ଏବଂ ଭଲ ଭାବରେ ରହିବା। ତେବେ ଏହା ଗୋଟିଏ ଅଛି, ଗୋଟିଏ ହେଲ୍ପଲାଇନ ନମ୍ବର କିମ୍ବା ନିଃଶୁଳ୍କ ନମ୍ବରଟେ ଅଛି। ଯଦି ଆମେ ଏଡ୍ସ ବିଷୟରେ କାହାକୁ ଆମକୁ ଯଦି ଲାଜ ଲାଗୁଛି କାହାକୁ ପଚାରିବା ପାଇଁ ଏଡ୍ସ କ'ଣ, ଏଡ୍ସ କିପରି ହୁଏ, ଏଡ୍ସ ଦ୍ୱାରା କ'ଣ ଆଉ କିପରି ଚିକିତ୍ସା କରାଯିବ, ବିଭିନ୍ନ ପ୍ରକାର ପ୍ରଶ୍ନ ଯଦି ତୁମମାନଙ୍କ ଭିତରେ ଉଠେ, ଏହା ଗୋଟିଏ ନିଃଶୁଳ୍କ ନମ୍ବର, ଯାହାଦ୍ୱାରା ତୁମେ ଏହି ନମ୍ବରକୁ କଲ୍ କରି ବୁଝିପାରିବ ଏଡ୍ସ ବିଷୟରେ। 1097 ଗୋଟିଏ ନିଃଶୁଳ୍କ ନମ୍ବର, ଯାହାକି 24/7 ଆଭେଲେବଲ ଅଛି। ତେଣୁ ଯଦି ତୁମକୁ ଏଡ୍ସ ବିଷୟରେ ଅଧିକ ଜାଣିବାକୁ ଚାହିଁବ, ଯାହାକି ପାଖ ଲୋକଙ୍କୁ ଯଦି ତୁମେମାନେ ପଚାରି ପାରିବ ନାହିଁ, ତେବେ ତୁମେ ଏହି ନମ୍ବରକୁ କଲ୍ କରିକି ମଧ୍ୟ ଜାଣିପାରିବ। ଗୋଟିଏ ମେସେଜଟେ ଅଛି, take the home message, that is prevention is better than cure, especially when something has no cure. ମୁଁ କହିଲି ହେପାଟାଇଟିସ-ଏଡସ ଆଉ ଅନ୍ୟ କେତୋଟି ସଂକ୍ରାମକ ରୋଗ ଅଛି ଯାହାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ମାନେ ଅର୍ଥାତ୍ କହିବାକୁ ଗଲେ ତାହାର କୌଣସି ଟୀକା କିମ୍ବା ଏପରି କୌଣସି ଔଷଧ ଭଲ ଭାବରେ ଆବିଷ୍କାର ହୋଇନି। ତେବେ ଆମେ କଣ କରିବା ଠିକ ସେହି ସମୟରେ? ସେଥିପାଇଁ କୁହାଯାଏ ଯଦି ଆମେ କୌଣସି ରୋଗର ଚିକିତ୍ସା ନାହିଁ, ତେବେ ଆମେ କଣ କରିବା? ତାହାକୁ ପ୍ରିଭେଣ୍ଟ କରିବା। ଯଦି ସେ ଜିନିଷ ହଉଛି କି କଣ ହଉଛି ହେଲେ ତା ପ୍ରତି ଆମେ ଆୱାର ହେବା ଏବଂ ନିଜେ ପ୍ରଥମେ ଯତ୍ନବାନ ହେବା, ତେବେ ଆମକୁ ସେହି ରୋଗ ହେବ ନାହିଁ। ତେବେ ଚାଲ ଆଉ ଟିକେ ଆମେ ରିଭିଜନ କରିଦେବା। ହେପାଟାଇଟିସ ର ମୁଖ୍ୟ ଦେଖିବାକୁ ଗଲେ ହେପାଟାଇଟିସ ଯେଉଁ ରୋଗ ହେଉଛି ଏହା ଗୋଟିଏ ଭୂତାଣୁ ଜନିତ ରୋଗ ଏବଂ ଏହାକୁ ଯକୃତ ପ୍ରଦାହ, କାମଳ ବା ଜଣ୍ଡିସ୍ କୁହାଯାଏ। ଏଥିର ଲକ୍ଷଣ ଗୁଡ଼ିକ କଣ? ଏହାର ଲକ୍ଷଣ ହେଉଛି ଯେଉଁ ରକ୍ତରେ ବିଲିରୁବିନ ବୋଲିକି ଗୋଟିଏ ପିତ୍ତରସରେ ବର୍ଣ୍ଣକଣା ଥାଏ, ତାହାର ଯଦି ମାତ୍ରା ଅଧିକ ହେଇଯିବ ତେବେ ହେପାଟାଇଟିସ ରୋଗ ହେବ। ଏବଂ ଏଥିରେ କଣ ହୁଏ, ଯେଉଁ ବ୍ୟକ୍ତିଙ୍କୁ ହେପାଟାଇଟିସ ରୋଗ ହୋଇଥିବ ତାହାର ଆଖି, ନଖ, ଜିଭ ତଳ ଏବଂ ଚର୍ମ ହଳଦିଆ ଦେଖାଯିବ ଏବଂ ଜ୍ୱର, ମୁଣ୍ଡବଥା, ବାନ୍ତି ଏବଂ ହଳଦିଆ ପରିସ୍ରା ମଧ୍ୟ ହେବ। ନେକ୍ସଟ, ହେପାଟାଇଟିସ ଜଳ ଦ୍ୱାରା ମଧ୍ୟ ସଂକ୍ରମିତ ହୋଇଥାଏ ଏବଂ ରକ୍ତ ଦ୍ୱାରା ସଂକ୍ରମିତ ହୋଇଥାଏ। ଜଳ ଦ୍ୱାରା ଯେଉଁ ସଂକ୍ରମିତ ହୋଇଥାଏ ସେଇ ହେପାଟାଇଟିସ ଗୁଡ଼ିକ ହେଉଛି ଏ, ଇ, ଜି ଏବଂ ରକ୍ତ ଦ୍ୱାରା ଯେଉଁ ସଂକ୍ରମିତ ହେପାଟାଇଟିସ ହେଉଛି ବି, ସି, ଡି। ଏହାର ଚିକିତ୍ସା କହିଲି, ଏହାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଆମେ କେତୋଟି ଉପଶମ ପାଳନ କରିପାରିବା, ଯେପରି ଆଖୁରସ, ପଇଡ଼ ପାଣି ଏବଂ ଘୋଳ ଦହି ସେବନ କରିପାରିବା। ତା ସହିତ ତେଲ ଓ ମସଲା ଯୁକ୍ତ ଖାଦ୍ୟକୁ ମଧ୍ୟ କମ ଭାବରେ ଖାଇବା। ନିବାରଣ କଣ? ନିବାରଣ ରକ୍ତ ପରୀକ୍ଷା ଦ୍ୱାରା ହିଁ ଆମେ ଚିହ୍ନଟ କରିପାରିବା ଏବଂ ଏହାର ଟୀକାକରଣ କରିପାରିବା। ନେକ୍ସଟ ହେଲା ଜଳାତଙ୍କ। ଜଳାତଙ୍କ ମଧ୍ୟ ଗୋଟିଏ ଭାଇରସ ଜନିତ କିମ୍ବା ଭୂତାଣୁ ଜନିତ ରୋଗ ଏବଂ ଏହାକୁ ହାଇଡ୍ରୋଫୋବିଆ ବୋଲି କୁହାଯାଏ। ତୁମ ଏକ୍ଜାମରେ ବି ଆସିପାରେ ହାଇଡ୍ରୋଫୋବିଆ କଣ, ତାର ଲକ୍ଷଣ କଣ। ତୁମେ ଡରିବ ନାହିଁ, କାହିଁକି ନା ଯେଉଁ ହାଇଡ୍ରୋଫୋବିଆ ଆଉ କୌଣସିଟି ନୁହେଁ, ହାଇଡ୍ରୋଫୋବିଆ ହେଉଛି ଜଳାତଙ୍କ। ତାପରେ କାରଣ ଗୁଡ଼ିକ କଣ? ମୁଖ୍ୟ କାରଣ ହେଉଛି କୌଣସି ପାଗଳା କୁକୁର, ମାଙ୍କଡ଼ କିମ୍ବା ବିଲେଇ, ଗଧିଆ ଯଦି କାମୁଡ଼ି ଦିଏ ତେବେ ତାହାକୁ ଜଳାତଙ୍କ ରୋଗ ହୁଏ। ତା ସହିତ ରାବଡୋଭିରିଡି ଭାଇରସ ଯେଉଁ ଅଛି, ରାବଡୋଭିରିଡି ଭାଇରସ, ଏହି ରାବଡୋଭିରିଡି ଭାଇରସ ଦ୍ୱାରା ଏହା ସଂକ୍ରମିତ ହୋଇଥାଏ। ତାହାର ଲକ୍ଷଣ ଗୁଡ଼ିକ କଣ? ଲକ୍ଷଣ ଗୁଡ଼ିକ ହେଉଛି, ଯେଉଁ କ୍ଷତ ସ୍ଥାନ ଥାଏ ସେହି କ୍ଷତ ସ୍ଥାନରେ ବହୁତ ବ୍ୟଥା ହେବ, ତା ସହିତ ହାତ ଗୋଡ଼ ଗୁଳବିନ୍ଧା ହେବ, ସ୍ନାୟୁବିକ ବି ଲକ୍ଷଣ ଦେଖାଯିବ ଏବଂ ମୁଣ୍ଡ ବ୍ୟଥା ମଧ୍ୟ ହେବ। ଏବଂ ଏହି ଯେଉଁ ବ୍ୟକ୍ତିଙ୍କୁ ଏହି ରୋଗ ହେଇଥିବ, ସେ ପାଣି ପିଇବାକୁ ବହୁତ ଡରିବ ଏବଂ ତାଙ୍କର ଗ୍ରସନୀ ଏବଂ ପାଟି ଏବଂ ଶ୍ୱାସତନ୍ତ୍ରରେ ଅଧିକ ଯନ୍ତ୍ରଣା ଦେଇଥାଏ। ଚିକିତ୍ସା କଣ କହିଲି? ଚିକିତ୍ସା ହେଉଛି, ଏହାର ମଧ୍ୟ ଗୋଟିଏ ଚିକିତ୍ସା ଅଛି, ଯାହାକି ଫାଷ୍ଟ ଏଡ୍ କହିବାକୁ ଗଲେ କ୍ଷତ ସ୍ଥାନରେ ପ୍ରଥମେ ସାବୁନ ଲଗାଇଦେବା ଏବଂ ସେହି ସ୍ଥାନରେ ସ୍ପିରିଟ ଲଗାଇବା। ଏବଂ ଗୋଟିଏ ଟୀକା ଅଛି, ଯାହା ହେଉଛି HDCV। HDCV କହିଥିଲି, ହ୍ୟୁମାନ ଡିପ୍ଲଏଡ ସେଲ୍ କଲଚର ଭ୍ୟାକ୍ସିନ, ଯାହାକୁ ଏହି କ୍ରମରେ ଟୀକାକୁ ନେବାକୁ ପଡ଼ିଥାଏ, 1, 3, 7, 14 ଏବଂ 28, ଏବଂ 90 ଦିନରେ ପୁଣି ବୁଷ୍ଟର ଟୀକା ଦିଆଯାଏ। ଏଡ୍ସର ପୁରା ନାମ ହେଉଛି ଏକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ। ଏଡ୍ସର ମଧ୍ୟ ଗୋଟିଏ ଭୂତାଣୁ ଜନିତ ରୋଗ ଏବଂ ଏହି ଏଡ୍ସ ଯେଉଁ ଅଛି ତାହା ରକ୍ତରେ ଥିବା ଲିମ୍ଫୋସାଇଟକୁ ନଷ୍ଟ କରିଥାଏ। ଏହାର କାରଣ କଣ? ଯଦି କୌଣସି ବ୍ୟକ୍ତିଙ୍କୁ ଏଡ୍ସ ହୋଇଛି, ତେବେ ସେହି ରୋଗୀ ସହିତ ଆମେ ଯଦି ଶାରୀରିକ ସମ୍ପର୍କ ରଖିବା, ତେବେ ସେହି ସୁସ୍ଥ ବ୍ୟକ୍ତିଙ୍କୁ ଏଡ୍ସ ରୋଗ ହୋଇପାରେ। ନେକ୍ସଟ ହେଲା ରୋଗୀର ରକ୍ତ ସଞ୍ଚରଣ ଦ୍ୱାରା ମଧ୍ୟ ହୋଇପାରେ। ତାପରେ ଯଦି କୌଣସି ରୋଗୀଙ୍କୁ ଏଡ୍ସ ରୋଗ ହୋଇଛି ଏବଂ ଏଡ୍ସ ରୋଗର ରୋଗୀଙ୍କ ସିରିଞ୍ଜକୁ ପୁଣି ସୁସ୍ଥ ବ୍ୟକ୍ତିଙ୍କୁ ଦିଆଯାଏ, ତେବେ ତାହାକୁ ଏଡ୍ସ ରୋଗ ହୋଇପାରେ ଏବଂ ସଂକ୍ରମିତ ମା ଠାରୁ ମଧ୍ୟ ଶିଶୁକୁ ଏହି ଏଡ୍ସ ରୋଗ ହୋଇପାରେ। ଲକ୍ଷଣ ଗୁଡ଼ିକ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି ତାହା କମିଯିବ, ତାହାର ସଡନଲି ଓଜନ କମିଯିବ, ତା ସହିତ ଜ୍ୱର ଓ କାଶ ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହିବ, ତାପରେ ଦେହ ହାତ ମଧ୍ୟ କୁଣ୍ଡାଇ ହେବ ଏବଂ ଦେହର ଯେଉଁ ଲାସିକା ଗ୍ରନ୍ଥିମାନ ଅଛି ତାହା ଫୁଲିଯିବ। ଚିକିତ୍ସା, ଏହାର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ, କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ଏବେ ପର୍ଯ୍ୟନ୍ତ ଆବିଷ୍କାର ହୋଇନାହିଁ। ରକ୍ତ ପରୀକ୍ଷା ଦ୍ୱାରା ହିଁ ଆମେ ନିରୂପଣ କରିପାରିବା। କେତୋଟି ଔଷଧ ଅଛି ଯାହାକୁ ଆମେ ଜୀବନ ସାରା ଖାଇବାକୁ ପଡ଼ିଥାଏ। ଏବଂ ନିବାରଣ ମୁଁ କହିଲି, ଯଦି ଆମେ ଜୀବନଶୈଳୀରେ ପରିବର୍ତ୍ତନ ରଖିବା, ନିଜକୁ ଭଲ ରଖିବା, ନିଜ ପ୍ରତି ଯତ୍ନବାନ ହେବା, ତେବେ ଆମକୁ ଏଡ୍ସ ରୋଗ ହେବ ନାହିଁ। ଏଡ୍ସର ଏହା ଗୋଟିଏ ନିଃଶୁଳ୍କ ନମ୍ବର 1097। ଯଦି ଏଡ୍ସ ବିଷୟରେ ବହୁ ଅଧିକ ଜାଣିବା ପାଇଁ ତୁମେମାନେ ଚାହୁଁଛ, ତେବେ ଏହି ନମ୍ବର 24/7 ଆଭେଲେବଲ ଅଛି। ତୁମେ ଏହାକୁ କଣ୍ଟାକ୍ଟ କରିକି ଏଡ୍ସ ବିଷୟରେ ଜାଣିପାରିବ। ଏହାର ସାରାଂଶ କହିଲେ ଦେଖ, ହେପାଟାଇଟିସ୍ ଗୋଟିଏ ଭୂତାଣୁ ଜନିତ ରୋଗ ହେଲା। ହେପାଟାଇଟିସ୍ ଗୋଟିଏ ଭୂତାଣୁ ଜନିତ ରୋଗ। ଏହା କିପରି ବ୍ୟାପେ? Hepatitis A virus, B virus, C virus, D virus, E ଏବଂ ଜି ଭାଇରସ ଦ୍ୱାରା ବ୍ୟାପିଥାଏ। ଠିକ, ତାହାର କାରଣ ଗୁଡ଼ିକ କଣ? ଜଳ ଦ୍ୱାରା ବ୍ୟାପିଥାଏ ଏବଂ ରକ୍ତ ଦ୍ୱାରା, ଜଳ ଦ୍ୱାରା ସଂକ୍ରମିତ ହୋଇଥାଏ। ସେଇ ହେପାଟାଇଟିସ୍ ଗୁଡ଼ିକ ହେଉଛି ଏ, ଇ, ଜି ଏବଂ ରକ୍ତ ଦ୍ୱାରା ଯାହା ସଂକ୍ରମିତ ହେଉଛି ତାହା ହେଉଛି ବି, ସି, ଡି। ଏହାର ଗୋଟିଏ ଟୀକା ଅଛି, ଯାହା ହେଉଛି ଏକ ହେପାଟାଇଟିସ୍ ଟୀକା ରହିଛି, ଯାହା ଦ୍ୱାରା ଏହି ରୋଗର ନିରାକରଣ କରାଯିବ। ନେକ୍ସଟ ହେଲା ଜଳାତଙ୍କ। ଜଳାତଙ୍କ ମଧ୍ୟ ଗୋଟିଏ ଭୂତାଣୁ ଜନିତ ରୋଗ। ଏହା ରାବଡୋଭିରିଡି ବୋଲି ଗୋଟିଏ ଭାଇରସ ଅଛି, ସେହି ରାବଡୋଭିରିଡି ଭାଇରସ ଦ୍ୱାରା ବ୍ୟାପିଥାଏ। ଏହାର କାରଣ କଣ? କୌଣସି ଯଦି ପାଗଳା କୁକୁର, ବିଲୁଆ, ମାଙ୍କଡ଼, ଗଧିଆ ଯଦି କାମୁଡ଼ିବ, ତେବେ ସେହି ସୁସ୍ଥ ବ୍ୟକ୍ତିଙ୍କୁ ଜଳାତଙ୍କ ବା ରେବିସ୍ ରୋଗ ହୋଇପାରେ। ଏହାର ପ୍ରତିଷେଧକ ଟୀକା ହେଉଛି HDFC, sorry, HDCV, human diploid cell culture vaccine. ତାପରେ ଏଡ୍ସ। ଏଡ୍ସ ମଧ୍ୟ ଗୋଟିଏ ଭୂତାଣୁ ଜନିତ ରୋଗ। କେଉଁ ଭୂତାଣୁ ଦ୍ୱାରା ବ୍ୟାପିଥାଏ ଏଡ୍ସ ରୋଗ? HIV ଭୂତାଣୁ। HIV ଭୂତାଣୁ ଦ୍ୱାରା ଏଡ୍ସ ରୋଗ ବ୍ୟାପିଥାଏ। ଏହାର କାରଣ ଗୁଡ଼ିକ କଣ? ଯଦି ସଂକ୍ରମିତ ବ୍ୟକ୍ତି ସହିତ ଶାରୀରିକ ସମ୍ପର୍କ ରଖିବା, ତେବେ କୌଣସି ସୁସ୍ଥ ବ୍ୟକ୍ତିଙ୍କୁ ଏଡ୍ସ ହେଇପାରେ। ରକ୍ତ ସଞ୍ଚାରଣ, କୌଣସି ରୋଗୀଙ୍କ ସହିତ ରକ୍ତ ସଞ୍ଚାରଣ ଦ୍ୱାରା ହେଇପାରେ। ନେକ୍ସଟ ହେଲା ରୋଗୀ ବ୍ୟବହାର କରୁଥିବା ଯଦି ସିରିଞ୍ଜ ବା ବ୍ଲେଡ ସୁସ୍ଥ ବ୍ୟକ୍ତିଙ୍କୁ ଦିଆଯାଏ, ତେବେ ତାହାକୁ ଏଡ୍ସ ରୋଗ ହେଇପାରେ ଏବଂ ସଂକ୍ରମିତ ମା ଠାରୁ ଶିଶୁକୁ ମଧ୍ୟ ଏଡ୍ସ ରୋଗ ହେଇପାରେ। ଏହାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ, କେତୋଟି ଆମେ ଯଦି ରୋଗ ପ୍ରତିରୋଧକ ଶକ୍ତି ବଢାଇବା ପାଇଁ ଆମେ ବିଭିନ୍ନ ପ୍ରକାର ଔଷଧ କିମ୍ବା ଘରୋଇ ଉପଚାର କରିପାରିବା। ତେବେ ଚାଲ ପିଲାମାନେ, ବର୍ତ୍ତମାନ କେତୋଟି ପ୍ରଶ୍ନକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ହେପାଟାଇଟିସ୍ ଏକ ଡ୍ୟାସ୍ ଜନିତ ରୋଗ। ହେପାଟାଇଟିସ୍ ଗୋଟିଏ କିପରି ବ୍ୟାପିଥାଏ, କିପରି ଏହା ସଂକ୍ରମିତ ହୋଇଥାଏ? ଅପସନ ଏ ଭୂତାଣୁ, ଅପସନ
ଭୂତାଣୁ।
ତାପରେ ଆଦି।
ଭୂତାଣୁ।
Very good.
ଭୂତାଣୁ ଜନିତ ରୋଗ।
Very good, very good. Hepatitis ଏକ ଭୂତାଣୁ ଜନିତ ରୋଗ। Very good. ତାପରେ ନେକ୍ସଟ ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ଉକ୍ତି ମଧ୍ୟରେ କେଉଁଟି ଠିକ? ତଳେ ଦିଆଯାଇଥିବା ଉକ୍ତି ମଧ୍ୟରୁ କେଉଁଟି?
Hepatitis B, C, D, hepatitis B, C, D. Hepatitis B, C, D.
ବହୁତ ବଢିଆ, ଭେରି ଗୁଡ। ଏହାର ସଠିକ ଉତ୍ତରଟି ହେଉଛି hepatitis B, C, D. Hepatitis B, C, D ଯେଉଁ ହେପାଟାଇଟିସ୍ ଅଛି, ରୋଗଟି ଅଛି, ଏହି ରୋଗଟି ରକ୍ତ ଦ୍ୱାରା ବ୍ୟାପିଥାଏ ଏବଂ ଏ, ଇ, ଜି ଯାହା ହେଉଛି ତାହା ଜଳ ଦ୍ୱାରା ସଂକ୍ରମିତ ହୋଇଥାଏ। ତାପରେ ନେକ୍ସଟ ପ୍ରଶ୍ନ, ପାଗଳା କୁକୁର କାମୁଡ଼ିବା ଦ୍ୱାରା ଡ୍ୟାସ୍ ରୋଗ ହୋଇଥାଏ। ଯଦି କୌଣସି ପାଗଳା କୁକୁର।
ଜଳାତଙ୍କ।
Very good. ଏହାର
ଜଳାତଙ୍କ।
ଏଡ୍ସ, ହେପାଟାଇଟିସ୍, ଜଳାତଙ୍କ, ଯକ୍ଷ୍ମା। ଏହାର ସଠିକ ଉତ୍ତରଟି ହେଉଛି ଜଳାତଙ୍କ। ଜଳାତଙ୍କ ବା ରେବିସ୍ ମଧ୍ୟ କୁହାଯାଏ ତାହାକୁ। ଜଳାତଙ୍କ ବା ରେବିସ୍, ଯାହାକି କୌଣସି ପାଗଳା କୁକୁର ଯଦି ସୁସ୍ଥ ବ୍ୟକ୍ତିଙ୍କୁ କାମୁଡ଼ି ଦିଏ ତେବେ ଏହି ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହେପାଟାଇଟିସ୍ ରୋଗୀର ରକ୍ତରେ ଡ୍ୟାସ୍ ମାତ୍ରା ବଢି ଯାଇଥାଏ। ଚାରୋଟି ଅପସନ ଅଛି। ପ୍ରଥମ ଅପସନ ହେଉଛି ବିଲିଭେର୍ଡିନ, ହେପାରିନ, ବିଲିରୁବିନ ଏବଂ କୌଣସିଟି ନୁହେଁ। ଯଦି କୌଣସି
Bilirubin, bilirubin, bilirubin.
Very good, very good. ଏହାର ସଠିକ ଉତ୍ତରଟି ହେଉଛି ବିଲିରୁବିନ। ଯଦି କୌଣସି ବ୍ୟକ୍ତିଙ୍କୁ ହେପାଟାଇଟିସ୍ ରୋଗ ହୋଇଛି, ତାହାର ରକ୍ତରେ ବିଲିରୁବିନ ନାମକ କମ୍ପୋନେଣ୍ଟଟି ବଢି ଯାଇଥାଏ। ତାପରେ ନେକ୍ସଟ ପ୍ରଶ୍ନ ହେଲା, ରୋଗୀର ଆଖି, ଚର୍ମ, ନଖ ଓ ଜିଭ ତଳ ହଳଦିଆ ଦେଖାଯିବା କେଉଁ ରୋଗର ଲକ୍ଷଣ? କୌଣସି ବ୍ୟକ୍ତିଙ୍କୁ ଯଦି ଆଖି, ତାଙ୍କର ନଖ, ଜିଭ ତଳ ଯଦି ହଳଦିଆ ଦେଖାଯିବ, ଏହା କାହାର ଲକ୍ଷଣ? Option A hydrophobia, option B AIDS, option C ଯକ୍ଷ୍ମା ଏବଂ ଅପସନ ଡି
ଯକୃତ ପ୍ରଦାହ, ଯକୃତ ପ୍ରଦାହ, ଯକୃତ ପ୍ରଦାହ।
Very good.
ଯକୃତ ପ୍ରଦାହ।
Hello. Hello.
Very good. ଯକୃତ ପ୍ରଦାହ। Very good. ଏହାର ସଠିକ ଉତ୍ତରଟି ହେଉଛି ଯକୃତ ପ୍ରଦାହ। ମୁଁ କହିଥିଲି ତୁମ ମାନେ ଏକ୍ଜାମରେ ମଧ୍ୟ ଏପରି ମାନେ ବୁଲେଇକି କ୍ୱେଶ୍ଚନ ଦେଇପାରେ। ଯକୃତ ପ୍ରଦାହ କଣ? ଯକୃତ ପ୍ରଦାହ ସେଇ ହେପାଟାଇଟିସ୍। ହେପାଟାଇଟିସକୁ ଯକୃତ ପ୍ରଦାହ ମଧ୍ୟ କୁହାଯାଏ, କାମଳ ମଧ୍ୟ କୁହାଯାଏ ଏବଂ ଯାହା ଦେଖିଲା ହେପାଟାଇଟିସ୍। ତେବେ ଏହାର ସଠିକ ଉତ୍ତରଟି ହେଉଛି ଯକୃତ ପ୍ରଦାହ। ନେକ୍ସଟ ପ୍ରଶ୍ନ, ଏଚଡିସିଭି ପ୍ରତିଷେଧକ ଟୀକା କେଉଁ ରୋଗର ଚିକିତ୍ସା ପାଇଁ ଦିଆଯାଏ? ଏଚଡିସିଭି ଗୋଟିଏ ଟୀକା ରହିଛି, ତାହା କେଉଁ ରୋଗ ପାଇଁ ଦିଆଯାଇଥାଏ? ପ୍ରଥମ ଅପସନଟି ହେଲା AIDS, second option hepatitis, third option ଯକ୍ଷ୍ମା ଏବଂ ଚତୁର୍ଥ ଅପସନଟି ହେଲା ଜଳାତଙ୍କ। ଟିକେ ଭାବ ଏବଂ କୁହ, ଏଚଡିସିଭି ପ୍ରତିଷେଧକ ଟୀକା କେଉଁ ରୋଗର ଚିକିତ୍ସା? Very good. ଏହାର ସଠିକ, ଭେରି ଗୁଡ, ଭେରି ଗୁଡ। ଏହାର ସଠିକ ଉତ୍ତରଟି ହେଉଛି ଜଳାତଙ୍କ। ଜଳାତଙ୍କ ଯେଉଁ ଅଛି, ଜଳାତଙ୍କ ରୋଗ ପାଇଁ ଏହି ଏଚଡିସିଭି ଟୀକାଟି ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମେ ଏବେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରିବା। ଏହା କ ସ୍ତମ୍ଭରେ ଲେଖା ଯାଇଛି, ସେଠାରେ ଖ ସ୍ତମ୍ଭ ଅଛି। ସେହି କ ସ୍ତମ୍ଭ ଏବଂ ଖ ସ୍ତମ୍ଭକୁ ବର୍ତ୍ତମାନ ମିଳନ କରିବା। ପ୍ରଥମ, HIV virus କଣ ହେଇପାରେ?
AIDS.
HIV virus, very good. HIV virus କଣ ହେବ? HIV virus AIDS, ଅର୍ଥାତ୍ ଏଡ୍ସ ଯେଉଁ ରୋଗ ଅଛି ତାହା HIV virus ଦ୍ୱାରା ବ୍ୟାପିଥାଏ। ଦ୍ୱିତୀୟ ହେଲା ରାବଡୋଭିରିଡି ଭାଇରସ। ରାବଡୋଭିରିଡି ଭାଇରସ କାହା ସହିତ ସମ୍ପର୍କ ରହିବ?
ଜଳାତଙ୍କ।
Very good, Very good.
ଜଳାତଙ୍କ।
ରାବଡୋଭିରିଡିସ୍ ଭାଇରସ ହେବ ଜଳାତଙ୍କ, ଅର୍ଥାତ୍ ଜଳାତଙ୍କ ରୋଗଟି ରାବଡୋଭିରିଡି ଭାଇରସ ଦ୍ୱାରା ବ୍ୟାପିଥାଏ। ତୃତୀୟ ହେଲା hepatitis B virus. Hepatitis B virus.
Hepatitis B ରୋଗ।
ହେପାଟାଇଟିସ୍ ବି ଭାଇରସ କଣ? Very good. ଏହା ହେବ ହେପାଟାଇଟିସ୍ ବି ରୋଗ, ଅର୍ଥାତ୍ ହେପାଟାଇଟିସ୍ ବି ରୋଗଟି ହେପାଟାଇଟିସ୍ ବି ଭାଇରସ ଦ୍ୱାରା ବ୍ୟାପିଥାଏ। ତାପରେ ହେଲା hepatitis A virus.
Hepatitis ଏ ରୋଗ।
A ରୋଗ।
CPS high school Bandpali.
Hepatitis A ରୋଗ।
ହେପାଟାଇଟିସ୍ ଏ ରୋଗ।
Very good. ଏହାର ସଠିକ ଉତ୍ତରଟି ହେବା ହେପାଟାଇଟିସ୍ ଏ ରୋଗ। ହେପାଟାଇଟିସ୍ ଏ ରୋଗଟି ହେପାଟାଇଟିସ୍ ଏ ଭାଇରସ ଦ୍ୱାରା ବ୍ୟାପିଥାଏ। ବର୍ତ୍ତମାନ ଆମେ କେତୋଟି ପୁରା ନାମ ବିଷୟରେ ଆଲୋଚନା କରିବା। ପ୍ରଥମଟି ହେଉଛି ଏଡ୍ସ। CPS high school Bandpali, AIDS ର ପୂର୍ଣ୍ଣ ନାମ କଣ? ପୁରା ନାମ? ହେମଗିର high school.
Acquired immunodeficiency syndrome.
ଆଉ ଥରେ।
Acquired immunodeficiency syndrome.
Very good, very good, ବହୁତ ବଢିଆ। ଏଡ୍ସ ର ପୂର୍ଣ୍ଣ ନାମ ହେଉଛି acquired immunodeficiency syndrome. ଠିକ ସେହିପରି HIV ର ପୁରା ନାମ, HIV ର ପୁରା ନାମ କଣ?
Human immunodeficiency virus.
ବହୁତ ବଢିଆ, ଭେରି ଗୁଡ। ଏହାର ପୂର୍ଣ୍ଣ ନାମ ହେଉଛି ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି। HDCV ର ପୂର୍ଣ୍ଣ ନାମ?
Human diploid cell culture vaccine.
ବହୁତ ବଢିଆ, ଭେରି ଗୁଡ। HDCV ର ପୂର୍ଣ୍ଣ ନାମ କଣ? Human diploid cell culture vaccine. Human diploid cell culture vaccine. ତେବେ ପିଲାମାନେ, ଏହା ହେଉଛି ତୁମର ଗୃହ କାର୍ଯ୍ୟ। ହେପାଟାଇଟିସ୍, ଜଳାତଙ୍କ ଏବଂ ଏଡ୍ସ ରୋଗର କାରଣ, ଲକ୍ଷଣ, ତାହାର ଚିକିତ୍ସା ଏବଂ କିପରି ନିବାରଣ କରାଯିବ, ଏହା ବିଷୟରେ ଗୋଟିଏ ସାରଣୀ ପ୍ରସ୍ତୁତ କରି ତୁମେ ଲେଖିବ ଏବଂ ନିଜର ବିଜ୍ଞାନ ଶିକ୍ଷୟିତ୍ରୀ କିମ୍ବା ଶିକ୍ଷକକୁ ଦେଖାଇବ। ଧନ୍ୟବାଦ।